ନମସ୍କାର, ମୁଁ ସ୍ୱପ୍ନା ଆପଣମାନଙ୍କୁ ଏମ୍ଟିଭିକୁ ସ୍ୱାଗତ ଜଣାଉଛି। ଦୁନିଆ ଯେତେ ବଦଳି ଯାଉଛି, ଆଧୁନିକ ହେଉଛି, ମଣିଷମାନେ ସେତେ ସ୍ୱାର୍ଥପର ହେଉଛନ୍ତି। କିନ୍ତୁ କିଛି ବ୍ୟକ୍ତି ଏଭଳି ଆଜି ବି ଅଛନ୍ତି, ସମାଜରେ ଅନ୍ୟାୟ ବିରୁଦ୍ଧରେ ସଂଘର୍ଷ କରି ହେଉ କି ଅସହାୟଙ୍କୁ କିଛି ସହାୟତା ଦେଇ ହେଉ ଖୁସି ଅନୁଭବ କରନ୍ତି। ସେଇଭଳିଆ ଏକ ସାମାଜିକ ସଂଗଠନ ହେଉଛି ମାରୁତି ସେନା। ଏହି ସଂଗଠନ ସାରା ରାଜ୍ୟରେ ସକ୍ରିୟ ରହିଛି। ଗୋସେବା, ରକ୍ତଦାନ, ବୃକ୍ଷରୋପଣ, ଦୁର୍ଘଟଣାଗ୍ରସ୍ତଙ୍କୁ ଡାକ୍ତରଖାନାରେ ପହଞ୍ଚାଇବା, ଏହିପରି ଅନେକ ସେବା କାର୍ଯ୍ୟକ୍ରମ ଜାରି ରଖିଛି। ସେବା ତ ଅନେକ ପ୍ରକାର ଅଛି। କିଏ ସମୟ ଦେଇ, କିଏ ଆର୍ଥିକ ସହଯୋଗ ଦେଇ ଏହିଭଳି ଅବିରତ ସେବା ଭାବନା ପାଇଁ ପୁରୀରେ ଶିରିଡ଼ି ସାଇ ସେବା ଟ୍ରଷ୍ଟ ପକ୍ଷରୁ ମାରୁତି ସେନାକୁ ସମ୍ମାନିତ କରାଗଲା। ଏହି କାର୍ଯ୍ୟକ୍ରମରେ ସମ୍ମାନ ଗ୍ରହଣ କରିବା ପାଇଁ ଉପସ୍ଥିତ ଥିଲେ ମାରୁତି ସେନା ରାଜ୍ୟ ସଭାପତି ପପୁ ଦଳବେହେରା, ଜିଲ୍ଲା ସଭାପତି ବଳରାମ ବାରିକ, ସ୍ମିତା ପାତ୍ର, ଅନୁରାଧା ପଣ୍ଡା, ଜୟଶ୍ରୀ ପାଢ଼ୀ, ସସ୍ମିତା ବେଜ ପ୍ରମୁଖ। ପୁରୀରୁ ରିପୋର୍ଟିଂ ରାଜକିଶୋର ସାହୁଙ୍କ ସହିତ ଲଳିତା ମୁର୍ମୁ, ଏମ୍ଟିଭି।